ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା, ଘରେ ଯଦି କାଠରେ ପ୍ରସ୍ତୁତ ଜିନିଷ ରଖିଛନ୍ତି ତେବେ ଥରେ ଏହି ଭିଡ଼ିଓକୁ ଆମର ଆପଣ ନିଶ୍ଚିତ ଦେଖନ୍ତୁ, କାରଣ ଇଏ ବାସ୍ତୁ ଟିପ୍ସ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଆମ ଭିଡ଼ିଓକୁ ଏପର୍ଯ୍ୟନ୍ତ ସେୟାର କରିନାହାନ୍ତି, ସେୟାର କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆମ ଚ୍ୟାନେଲ ଅପଲୋଡ଼ କରିବୁ ଦର୍ଶକ ବନ୍ଧୁ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଘରେ ଯଦି କାଠରେ ପ୍ରସ୍ତୁତ କିଛି ଜିନିଷ ରଖିଛନ୍ତି ତେବେ ଏହା ଦ୍ୱାରା ସୃଷ୍ଟି ହେଉଥିବା ବାସ୍ତୁଦୋଷ ବିଷୟରେ ଜାଣନ୍ତୁ। କ'ଣ ଦର୍ଶକ ବନ୍ଧୁ ନା ବାସ୍ତୁ ଜ୍ୟୋତିଷ ଉପାୟ। ମଣିଷ ଜୀବନରେ କେବଳ ଆଖପାଖରେ ବାତାବରଣ ପରିବେଶ ପ୍ରଭାବ ପଡ଼େ ନାହିଁ, ବରଂ ମାଟିରେ ସେଇ ଭୂଖଣ୍ଡ ଏବଂ ତାହା ଉପରେ ତିଆରି ହୋଇଥିବା ବାସଗୃହରେ ମଧ୍ୟ ପ୍ରଭାବ ପଡ଼ିଥାଏ। ଦର୍ଶକ ବନ୍ଧୁ, ଯେଉଁ କୁହନ୍ତି ଆମର ପ୍ରାଚୀନ କାଳର ଋଷି ମୁନିମାନେ ଏହି ତଥ୍ୟ ସହିତ ଭଲ ଭାବେ ପରିଚିତ ଥିଲେ। ଦର୍ଶକ ବନ୍ଧୁ, ସେଥିପାଇଁ ସେମାନେ ଗୃହ ନିର୍ମାଣ କଲାବେଳକୁ ବାସ୍ତୁ ବିଜ୍ଞାନ ସହିତ ସଂଶ୍ଳିଷ୍ଟ କରି ରଖିଥିଲେ ଏବଂ ସେହି ଚାରି ଉପବେଦ ମଧ୍ୟରୁ ଯେଉଁ କୁହନ୍ତି ଆମର ସ୍ଥାପତ୍ୟ ବେଦ ନାମର ଏକ ସ୍ୱତନ୍ତ୍ର ବେଦ, ମନେ ରଖିବେ ଦର୍ଶକ ବନ୍ଧୁ, ସ୍ଥାପତ୍ୟ ବେଦ ଏକ ସ୍ୱତନ୍ତ୍ର ବେଦ ରଚନା କରିଥିଲେ। ଯେଉଁ ଏହି ସ୍ଥାପତ୍ୟ ବେଦର ଆଧାର ଉପରେ ହିଁ ଆମର ଅନେକ ମନ୍ଦିର ଏବଂ ଅନେକ ଐତିହାସିକ ଭବନ ନିର୍ମିତ ହୋଇଥିଲା। ସେଗୁଡ଼ିକ ମଧ୍ୟରୁ ଅନେକ ଏବେ ମଧ୍ୟ ମୁକସାକ୍ଷୀ ସ୍ୱରୂପ ଦଣ୍ଡାୟମାନ। ଏହି ସବୁ ନିର୍ମାଣ ମଧ୍ୟରେ ପ୍ରବେଶ କଲେ ବ୍ୟକ୍ତି ଅପରିମିତ ସୁଖ ଶାନ୍ତି ଅନୁଭବ କରିଥାଏ। ଦର୍ଶକ ବନ୍ଧୁ, ଭାରତୀୟ ସଂସ୍କୃତିରେ ଭବନ ନିର୍ମାଣ କଲାକୁ ଏକ ଧାର୍ମିକ କାର୍ଯ୍ୟ ବୋଲି ମନେ କରାଯାଏ। ଏହାକୁ ଜୀବନରେ ପୁରୁଷାର୍ଥ ଚତୁଃଷଷ୍ଠୀୟ ମଧ୍ୟରେ ଗଣନା କରାଯାଇଛି। ବୃହତଃ ଯେଉଁ କୁହନ୍ତି ଆମର ପାରାଶରୀ ସମ୍ପୂର୍ଣ୍ଣ ବାସ୍ତୁବିଜ୍ଞାନ, ସେ ଭବନ ଯେଉଁ କୁହନ୍ତି ପରାଶର ସମ୍ପୂର୍ଣ୍ଣ ବାସ୍ତୁବିଜ୍ଞାନରେ ଭବନ ନିର୍ମାଣ ଉଦ୍ଦେଶ୍ୟକୁ ସ୍ପଷ୍ଟ କରିବାକୁ ଯାଇ କୁହାଯାଇଛି ଯେ ପୁତ୍ରାଧିକ ଭୋଆରଣ୍ୟ ଜନନ ଧର୍ମାର୍ଥ କାମ ପୂରକ ଜନ୍ମ ନାମ ନମଃ ସୁଖାସ୍ୟ ମେଦಂ ସୀତାମ୍ବୋ ଧର୍ମା ଅହಂ ସମସ୍ତଙ୍କମ୍। ଦର୍ଶକ ବନ୍ଧୁ, ସେଇଭଳି ଆମେ ଯଦି ଘରେ କାଠରେ ତିଆରି ଜିନିଷ ରଖିଥାନ୍ତି, କ'ଣ କ'ଣ ଆମେ ରଖିବା ଉଚିତ ନ ରଖିବା ଉଚିତ ଆମେ ତ ଭିଡ଼ିଓରେ ନିଶ୍ଚିତ ପ୍ରକାର ଆପଣଙ୍କୁ ଜଣେଇବୁ। ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ। ଅଳ୍ପ ଦେଖିବେ, ଯେହେତୁ ଆପଣ ତଳେ ଫୋନ୍ ନମ୍ବର ଦିଆଯାଉଛି, ଫୋନ୍ କରିବେ, ଆଜ୍ଞା ଦେଖିଦିଅନ୍ତୁ ଦେଖିଦିଅନ୍ତୁ, ଆମେ କେଉଁଠି କୌଣସି କାମରେ ବ୍ୟସ୍ତ ଭିତରେ ରହିଯାଉଛୁ, ଆପଣ ବାର ବାର ଫୋନ୍ କରୁଛନ୍ତି। ଭିଡ଼ିଓକୁ ଦେଖନ୍ତୁ, ସମସ୍ତେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ ବୁଝିବା ପାଇଁ ଚେଷ୍ଟା କରିବେ, ନିଶ୍ଚିତ ପ୍ରକାର ଆପଣ ବୁଝିପାରିବେ। ଦର୍ଶକ ବନ୍ଧୁ, ସେଇଭଳି କିନ୍ତୁ କାଠରେ ତିଆରି କେଉଁ ଜିନିଷ ଘରେ ରଖିବା ଉଚିତ ଓ କେଉଁ ଜିନିଷ ନ ରଖିବା ଉଚିତ ତାହା ମଧ୍ୟ ବାସ୍ତୁ ଅନୁସାରେ ଧ୍ୟାନ ଦେବା ଜାଣିବା ଜରୁରୀ ଅଟେ। ଦର୍ଶକ ବନ୍ଧୁ, କାରଣ କାଠରେ ଜିନିଷ ମଧ୍ୟ ବାସ୍ତୁଦୋଷ ସୃଷ୍ଟି ହେବାର ସମ୍ଭାବନା ଥାଏ। ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ବାସ୍ତୁ ଯୋଉ କୁହନ୍ତି କାଠରେ ତିଆରି ଜିନିଷ କି ପ୍ରକାର ବାସ୍ତୁଦୋଷ ସୃଷ୍ଟି ହୁଏ। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଯଦି ଦେଖିବା ଗୋଲାପ ଗଛର କାଠ, ଘରେ ଗୋଲାପ ଗଛର କାଠ ରଖିଲେ ଶୁଭ ହୋଇଥାଏ। ଦର୍ଶକ ବନ୍ଧୁ, ଅନେକ ଲୋକମାନେ ଏହି କାଠରେ ମୂର୍ତ୍ତି ତିଆରି କରି ମଧ୍ୟ ରଖନ୍ତି, କିନ୍ତୁ ଧ୍ୟାନ ରଖିବାକୁ ହେବ ଯେ ଗୋଲାପ ଗଛର କାଠରେ ଭଗବାନ ଶ୍ରୀ ଗଣେଶ, ଶ୍ରୀ ହନୁମାନ ଓ ଶ୍ରୀ କୃଷ୍ଣ ରାଧାଙ୍କର ମୂର୍ତ୍ତି ହିଁ ରଖିବା ଉଚିତ। ମୂର୍ତ୍ତି ଛୋଟ ଏବଂ ଯେକୌଣସି ଗୋଟିଏ ମୂର୍ତ୍ତି ରଖିବା ଆବଶ୍ୟକତା। ଦର୍ଶକ ବନ୍ଧୁ, ଏହି ମୂର୍ତ୍ତିକି ପୂଜା ପାଇଁ ନୁହେଁ, ଏହା ଘରର ଶୋଭା ବଢ଼େଇବା ପାଇଁ ଆପଣ ରଖିପାରିବେ। ଦୁଇରେ ଆମେ ଯଦି ଦେଖିବା କ'ଣ ନା କଦମ୍ବ କାଠ। ଆପଣ ମନେ ରଖିଥିବେ କଦମ୍ବ କାଠ ବା ଜାଣିଥିବେ କଦମ୍ବ ଗଛର କାଠ ଘର ସଜେଇବା ପାଇଁ ଯେକୌଣସି ଜିନିଷ କଦମ୍ବ ଗଛର କାଠରେ ତିଆରି କରି ରଖିପାରିବେ। ଯେପରିକି ହାତୀ, ହଂସ, ବୁଦ୍ଧଦେବଙ୍କ ମୂର୍ତ୍ତି, ଯୋଉ କୁହନ୍ତି ଆମର ଟାଙ୍ଗିବା ପାଇଁ ଡାଳ ପତ୍ର, ଟୋକେଇ, ଘୋଡ଼ା, ପାନ ବାକ୍ସ, ଫୁଲଦାନୀ ଆଦି ଏହି କାଠରେ ତିଆରି କରି ଆପଣ ରଖିପାରିବେ। ଦର୍ଶକ ବନ୍ଧୁ, ଉଲ୍ଲେଖ୍ୟ ଅଛି ଯେ ଯଦି ଘରେ ରୂପାରେ ତିଆରି ହାତୀ ରଖିଛନ୍ତି, ତେବେ ଏହି କାଠରେ ଜିନିଷ ନ ରଖିବା ଉଚିତ। ତିନିରେ ଆମେ ଜାଣିବା କ'ଣ ନା ଆପଣ ଜାଣିଥିବେ ଶାଗୁଆନ ଶିଶୁ କାଠ, ଯୋଉଟା କୁହନ୍ତି ଆମର ଓଡ଼ିଆରେ ଶିଶୁ କାଠ ବା ଶାଗୁଆନ ଗଛ। ଶାଗୁଆନ ଓ ଶିଶୁ କାଠ, ବାବୁଲ ଷ୍ଟିଲ୍, ପ୍ଲାଇଡର, ସୋଫା ସେଟ୍ ମଧ୍ୟ ଘରେ ଏହି କାଠରେ ସବୁ ତିଆରି କରି ରଖିପାରିବେ। କୋଉଥିରେ ନା ଶାଗୁଆନ ଆଣ୍ଡ ଶିଶୁ କାଠରେ। ବିଶେଷ କରି ସୋଫା, ପଲଙ୍କ ବା ଖଟ ଶାଗୁଆନ ଓ ଶିଶୁ କାଠରେ ଭଲ ହୁଏ। ସେହିପରି ଡାଇନିଂ ସେଟ୍ ଯାଉ କୁହନ୍ତି ସାଇନ୍ ବୋର୍ଡ, ଆଲମାରି ବାକ୍ସ, ଛୋଟ ଛୋଟ ଡବା, ଟ୍ରେ, ପେନ୍ ଷ୍ଟାଣ୍ଡ ଆଦି ସବୁ ଜିନିଷ ଶିଶୁ କାଠରେ ଆପଣ ଦର୍ଶକ ବନ୍ଧୁ କରିପାରିବେ ବା ଘରେ ରଖିପାରିବେ। ପୂଜା କରିବା ସ୍ଥାନରେ ମଧ୍ୟ ଶାଗୁଆନ ଓ ଶିଶୁ କାଠ ତିଆରି ଆସ୍ଥାନ କରିଲେ ବହୁତ ଭଲ ହୁଏ। ଯଦି ଘରର ସିଢ଼ି ବା ଚଟାଣ କାଠରେ କରିବାକୁ ଇଚ୍ଛା କରୁଛନ୍ତି, ତେବେ ଏହି ଶାଗୁଆନ ଓ ଶିଶୁ କାଠରେ କରିବା ଉଚିତ। ଦର୍ଶକ ବନ୍ଧୁ, ଚନ୍ଦନ କାଠରେ କ'ଣ ଆପଣ କରିବେ ନା ଚନ୍ଦନ କାଠ ପୂଜା ପାଇଁ ଏହା ଖଣ୍ଡେ ଦରକାର ହୁଏ। ମନେ ରଖିବେ, ଚନ୍ଦନ କାଠ ପୂଜା ପାଇଁ ଖଣ୍ଡେ ଦରକାର ହୁଏ। ପ୍ରତିଦିନ ଚନ୍ଦନ ଘୋରିଲେ ଘରେ ବାସ୍ନା ହୁଏ। ମୁଣ୍ଡରେ ତିଳକ ବା ଟୀକା ଲଗାଇଲେ ଶାନ୍ତି ମିଳିଥାଏ। ଯେଉଁ ସ୍ଥାନରେ ସବୁ ଦିନ ଚନ୍ଦନ ଘୋରାଯାଏ ବା ଘଷାଯାଏ ଓ ଗରୁଡ଼ ଘଣ୍ଟିରେ ଶବ୍ଦ, ମନେ ରଖିବେ ଦର୍ଶକ ବନ୍ଧୁ, ଗରୁଡ଼ ଘଣ୍ଟିରେ ଶବ୍ଦ ଶୁଣାଯାଏ, ସେଠାରେ ବାତାବରଣ ସବୁବେଳେ ଶୁଦ୍ଧ ଓ ପବିତ୍ର ରହିଥାଏ। ଦର୍ଶକ ବନ୍ଧୁ, ଧ୍ୟାନ ରଖିବାକୁ ହେବ ଯେ ଚନ୍ଦନ କାଠରେ ଯେକୌଣସି ଫର୍ଣ୍ଣିଚର ଘରେ ନ ରଖିବା ଉଚିତ। ମନେ ରଖିବେ, ଏଇଟା ଅତ୍ୟନ୍ତ ଜରୁରୀ କଥା। ଚନ୍ଦନ କାଠରେ ଆପଣ କହିବେ ଚନ୍ଦନ କାଠ ଭଲ କାଠ, ଶୁଭ କାଠ, ଆମେ ଗୋଟେ ଆଲମାରି କରି ରଖିବା। ନାଇଁ ଦର୍ଶକ ବନ୍ଧୁ, କେବେ ବି ସେମିତି କରିବେ ନାହିଁ। ଚନ୍ଦନ କାଠରେ କୌଣସି ଫର୍ଣ୍ଣିଚର ଘରେ ନ ରଖିବା ଉଚିତ, କାରଣ ଚନ୍ଦନ ଏକ ପବିତ୍ର କାଠ ଓ ଶୁଭ ମଧ୍ୟ ହୋଇଥାଏ। ସେଥିପାଇଁ ଚନ୍ଦନ କାଠରେ କୌଣସି ଫର୍ଣ୍ଣିଚର ଜିନିଷ ଆପଣ କରିବେ ନାହିଁ। କେବଳ ଚନ୍ଦନ ଦେବତାଙ୍କ ମସ୍ତକରେ ଦେବା ପାଇଁ ଚନ୍ଦନ କାଠ ହୋଇଛି। ସେଥିପାଇଁ ଆପଣ ଚନ୍ଦନ କାଠରେ କୌଣସି ଫର୍ଣ୍ଣିଚର ଜିନିଷ ତିଆରି କରିବେ ନାହିଁ। ଦର୍ଶକ ବନ୍ଧୁ, ସେଇଭଳି ବାଉଁଶ କାଠ, ଆମେ ଯଦି କହିବା ବାଉଁଶ କାଠରେ କ'ଣ କ'ଣ କରିପାରିବା? ହଁ ଦର୍ଶକ ବନ୍ଧୁ, ବାଉଁଶ କାଠରେ କିଛି ଜିନିଷ ବି ତିଆରି ହୋଇପାରିବ। କ'ଣ ନା ଘରେ ବାଉଁଶ ତିଆରି ଫୁଲଦାନୀ ବା ଗଛ ଅତ୍ୟନ୍ତ ଶୁଭ ବୋଲି କୁହାଯାଏ। ଏହା ବ୍ୟତୀତ ବାଉଁଶରେ ତିଆରି ବଇଁଶୀ ମଧ୍ୟ ଘରେ ଆପଣ ରଖିପାରିବେ। ଏହି ବଇଁଶୀ ଭଗବାନ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ଅଟେ। ଯେଉଁ ଘରେ ବାଉଁଶ ତିଆରି ବଇଁଶୀ ରହିଥାଏ, ସେହି ଘରେ ପରସ୍ପର ମଧ୍ୟରେ ସ୍ନେହ, ପ୍ରେମ ଓ ଭଲ ପାଇବା ବୃଦ୍ଧି ହୁଏ ଓ ସୁଖ ସମୃଦ୍ଧି ମଧ୍ୟ ମିଳିଥାଏ। ଦର୍ଶକ ବନ୍ଧୁ, ଏହି ବଇଁଶୀକୁ ଉନ୍ନତି ଓ ପ୍ରଗତିର ସୂଚକ ବୋଲି କୁହାଯାଏ। ଏହା ଘରର ବାସ୍ତୁଦୋଷ ମଧ୍ୟ ଦୂର କରିଥାଏ। ବାଉଁଶରେ ତିଆରି ବଇଁଶୀର ଅହମୀୟତା ବହୁତ ଅଧିକ ଅଟେ। ଦର୍ଶକ ବନ୍ଧୁ, ଘରର ମୁଖ୍ୟ କବାଟ ପାଖରେ ଦୁଇଟି ବଇଁଶୀକୁ ଯୋଡ଼ି ପ୍ଲସ୍ ଚିହ୍ନ, ମନେ ରଖିବେ, ପ୍ଲସ୍ ଚିହ୍ନ ଭଳି ଲଗାଇଲେ ଘରର କଷ୍ଟ ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।